ଏଇଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି ୱାଇଲ୍ଡ ଡ୍ୟୁନ୍ସର ରିସର୍ଟ। ଏଇ କଟେଜରେ ଆପଣମାନେ ପାଇଯିବେ ପିକନିକ୍ ସ୍ପଟରୁ ଧରିକି ଆରାମ କରିବା ପାଇଁ ମର୍ଣ୍ଣିଂ ଇଭିନିଂର ଚାଳ ଘର, ସେଇଟା ବି ବୋଟିଂ ଏରିଆ ଲେକ୍, ଆଉ ତା ସହ winter, rainy and summer friendly complete green surrounding area। ଖାଲି ଏତିକିରେ ଶୁଣନି, ଆହୁରି ଶୁଣନ୍ତୁ।
ଆପଣ ଯଦି କୋଣାର୍କ ଯିବା ପାଇଁ ଏଇଠି ଆସୁଛନ୍ତି, ତାହେଲେ ରାସ୍ତାରେ ନିଶ୍ଚୟ ଆପଣ ଦେଖିବେ ୱାଇଲ୍ଡ ଡ୍ୟୁନ୍ସ ରେଷ୍ଟୁରାଣ୍ଟ, ଯୋଉଟାକି ଇକୋ ରେଷ୍ଟୁରାଣ୍ଟ, ଯୋଉଟାକି ଆପଣଙ୍କୁ ରିସର୍ଟ ବି ମିଳିଯିବ। ଏଇ ରେଷ୍ଟୁରାଣ୍ଟକୁ ଆସିଲେ ଆପଣ ଖାଲି ରେଷ୍ଟୁରାଣ୍ଟ ପାଇବେନି, ତା ସାଙ୍ଗରେ ଗୋଟେ ବହୁତ ବଢିଆ ଗୋଟେ ବ୍ୟୁଟିଫୁଲ କଟେଜ ବି ପାଇବେ। ବଢିଆ ବଢିଆ ଆପଣଙ୍କୁ ରିସର୍ଟ ଦେଖାଉଛି, ଆସନ୍ତୁ।
ଏଇ ରିସର୍ଟରେ ଆପଣମାନଙ୍କୁ ମିଳିଯିବ ଫ୍ୟାମିଲି ଫ୍ରେଣ୍ଡଲି କଟେଜରୁ ନେଇକି କପଲ ଫ୍ରେଣ୍ଡଲି କଟେଜ। ଏଠି ଆପଣମାନେ ପାଇବେ double bed, single bed, winter ପାଇଁ ଗିଜରରୁ ନେଇକି ସମରରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ amazing area waiting for you।
ଏଥିରେ ଆପଣ ଯେତିକି ବି କଟେଜ ଦେଖୁଛନ୍ତି ଏଇଠି, ଯୋଉଟା କି ଆପଣ କୋଣାର୍କ ବୁଲିକି ଆସିଲା ପରେ ଆପଣ ଏଇଠି ଷ୍ଟେ କରିପାରିବେ। ଭ୍ୟୁ କିଛି ଏମିତି ଥାଉଛି, ରାତିର ଭ୍ୟୁ ସବୁଠୁ ବେଷ୍ଟ ଥାଉଛି। ଆପଣ ନିଶ୍ଚୟ ଆସିଲେ ସେ ଏକ୍ସପିରିଏନ୍ସଟା ଫିଲ୍ କରିପାରିବେ।
ଗାଇସ୍, ଏଇ ରିସର୍ଟରେ ଯଦି ଆପଣ ହୋଲ୍ ନାଇଟ୍ ସ୍ପେଣ୍ଡ କରୁଛନ୍ତି, ତାହେଲେ ଆପଣ ଗୋଟେ ବ୍ୟୁଟିଫୁଲ ଲାଇଟନିଂ ରିସର୍ଟର ଏକ୍ସପିରିଏନ୍ସ ନେଇପାରିବେ।
ଯଦି ଏଇ ରିସର୍ଟରେ ରହୁଛନ୍ତି, ତାହେଲେ ଆପଣଙ୍କୁ ବୋଟ୍ ରାଇଡର ବି ବହୁତ ବଢିଆ ଗୋଟେ ସୁବିଧା ମିଳିବ। ଆପଣ ପୁରା ଏଇ ଏରିଆକୁ ନେଇକି ପୁରା ବୋଟ୍ ରାଇଡ୍ କରିପାରିବେ। କଣ ଆପଣଙ୍କୁ ଏଇ ରିସର୍ଟ ବହୁତ ବଢିଆ ଲାଗିଥିବ ନା?